ପାଇଁ ହେଲେ
ମୋ ମାମାକୁ କିଛି ଦିନ ପାଇଁ ମୋ ସହିତ ପଠେଇବନି। ସନ୍ଦେହ, ତମ ମନର ସନ୍ଦେହ ତମ ମୁହଁରେ କଥା କହୁଛି। ତମ ସନ୍ଦେହ ଘେରରେ ପଡ଼ିଯାଇଛ। ମାମା ବୋଲି ପବିତ୍ର ଶବ୍ଦକୁ ଉଚ୍ଚାରଣ କରୁଥିବା ଲୋକଟା କେବେ ମାମାର କ୍ଷତି କରିବନି।
ଅତିଥି ମା।
ତୁ ମତେ ମାରି ଖାଇ ତୋ ଭୋକ ତୁ ମେଣ୍ଟେଇ ଦବୁ।
ଆଉ ତାପରେ ବାଘ ବଉଳା କଥାକୁ ବିଶ୍ୱାସ କରି ତାକୁ ଛାଡ଼ି ଦେଇଥିଲା।
ଆଉ ସେଥିରେ ବଉଳା ବାଘ ସହିତ ବେଇମାନି କରିନଥିଲା। ତା ବାଛୁରୀକୁ କ୍ଷୀର ଖୁଆଇ ପୁଣି ବାଘ ପାଖକୁ ଫେରି ଆସିଥିଲା। ମା, ବଉଳା ଆଉ ବାଘ ଇଏ ଦି ଜଣ ତ ପଶୁ, ହେଲେ ଆମେ ମଣିଷ। ମଣିଷ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ମୁଁ ଆପଣଙ୍କୁ ଗୁହାରି କରୁଛି, ଆପଣମାନେ ମୋ କଥା ରଖିବେ, କୁହନ୍ତୁ।
ମୁଁ କିନ୍ତୁ ପାରିବିନି ପୁଅ ଚାକିରି ପାଇଁ କୁଳ ବୋହୂକୁ ବିକ୍ରି କରି।
ଭାଇକୁ, ନିଜ ଭାଇକୁ ଜୀବନରୁ ମାରି ଦେଇପାରିବ ନୁହେଁ? କଣ ସେ ତୋ ସାବତ ଭାଇ ବୋଲି? ସାବତ ଭାଇ ବୋଲି ତା ଜୀବନର ମୂଲ୍ୟ ତୋ ପାଖରେ କିଛି ନାହିଁ?
ମୁଁ କିନ୍ତୁ ଦୃଢ଼ କଣ୍ଠରେ କହିବି, ମୋ ଭଳି ମୋ ଭାଇ ବି ଚାହୁଁନଥିବ ତମେ ସେ ଲୋକଟା ସହିତ ଯାଅ ବୋଲି। କହିଦେ, କହିଦେ ସଞ୍ଜୟ, ତୋ ଭାଉଜକୁ କହିଦେ।
ମୌନ ସମତି ଲକ୍ଷଣ ସାଗର।
ତାଙ୍କର ଏମିତି ବ୍ୟବହାର ମତେ ଦୁଃଖିତ, ବହୁତ ଲଜ୍ଜିତ। ମୁଁ କଥା ଦେଇକି ଆସିଥିଲି କେବେ ତମକୁ ଅସମ୍ମାନ କରିବିନି, ହେଲେ ବାପାଙ୍କର ଏମିତି ବ୍ୟବହାର ପାଇଁ ନା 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 ନା, ଆଉ ନୁହଁ। ଚାଲ, ଏବେ ନେଇକି ମୁଁ ଘରେ ଛାଡ଼ି ଦେଇକି ଆସେ, ତମ ଘରେ ଛାଡ଼ି।
କିନ୍ତୁ ମୁଁ ଏଠୁ ଚାଲିଗଲେ ତମ ଗୁପ୍ତଧନ ଠିକଣା ତମକୁ କିଛି ଶୁଣିବିନି ମୁଁ। ତମକୁ ତମ ଗୁପ୍ତଧନ ନ ମିଳିବା ଯାଏ ମୁଁ ଏଠୁ ପାଦେ ବି କୁଆଡ଼େ ଯିବିନି।
ମାମା!
ହଁ, ମୁଁ ମାମା, ମାମା। ମୁଁ କେବଳ ତମରି ମାନଙ୍କ ମାମା।
ମାମା।